ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଜିଲ୍ଲାପାଳଙ୍କ ସାମ୍ବାଦିକ ସମ୍ମିଳନୀ, ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ଜିଲ୍ଲା
40,000 କ୍ୟୁବିକ୍ ମିଟର ବାଲି।
ସେ ଏରିଆ ବିଷୟରେ ତ ଆମେ ଏତେ ମାଇନିଂ ସାର୍ ନାହାନ୍ତି ସେ ରେଭିନ୍ୟୁ କରୁଛନ୍ତି।
ପ୍ରଶାସନ ପ୍ରସ୍ତୁତ। କେନ୍ଦ୍ରାପଡ଼ା ଜିଲ୍ଲାରେ ବେଆଇନ ଖଣିଜ ପଦାର୍ଥ ଚାଲାଣକାରୀଙ୍କ ବିରୋଧରେ ଏଣିକି ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ବେଆଇନ ବାଲି ଚାଲାଣକାରୀ ଓ ବେଆଇନ ଇଟାଭାଟି ବିରୋଧରେ କଠୋର ହୋଇଛି ପ୍ରଶାସନ।
ସେଇଟା ବି ଆପଣଙ୍କୁ ଦେଇଦେବୁ ଆମେ, ଯୋଉଟା ଆପଣ ପଚାରୁଛନ୍ତି।
ଏନେଇ ଜିଲ୍ଲା ପ୍ରଶାସନ ଓ ପୋଲିସ ପକ୍ଷରୁ ମିଳିତ ଭାବେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଇଛି।
ହଁ, ପ୍ରତି ଗୋଟେ ମିନିଟ୍, ଗୋଟେ ମିନିଟ୍। ଯୋଉ ସୋର୍ସ ଆପଣ ପଚାରୁଛନ୍ତି, ସେଇ ଦୁଇଟି ସୋର୍ସରୁ କେତେ କେତେ, କୋଉ ସୋର୍ସରେ କେତେ କ୍ୟୁବିକ୍ ମିଟର ଆମେ ଉଠେଇ ପାରିବୁ, ତାର ମଧ୍ୟ ଆପଣଙ୍କୁ ଗୋଟେ ଲିଷ୍ଟ ଦେଇଦେବୁ।
ଆଜି ଏନେଇ ଜିଲ୍ଲାପାଳ ସ୍ମୃତିରଞ୍ଜନ ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ ବେଆଇନ ବାଲି ଚାଲାଣ ଓ ଇଟାଭାଟି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନ 7 ଗୋଟି ଟିମ୍ ଗଠନ କରିଛି।
ସେ କୁହାହେଇଛି ସେମି ଅଟୋମେଟିକ୍ ମେସିନ୍, ସେମି ଅଟୋମେଟିକ୍।
ପ୍ରତି ଟିମ୍ ସ୍ଥାନୀୟ ତହସିଲଦାର, ଥାନା ଅଧିକାରୀ, ରାଜସ୍ୱ ବିଭାଗ କର୍ମଚାରୀ ସାମିଲ ହୋଇଛନ୍ତି।
ନାଇଁ, ସବୁଗୁଡ଼ାକ ଉପରେ ଶୁଣନ୍ତୁ, ମୁଁ ଥରେ କହିଦେଲି, ଯେତେ ବେଆଇନ କାର୍ଯ୍ୟକ୍ରମ, ପୋଲ ପାଖରୁ ମାଟି ଉଠାଯାଉଛି, ମହାକାଳପଡ଼ାରେ ବେଆଇନ ଭାବେ ଇଟା ଭାଟି କାର୍ଯ୍ୟ କରୁଛି, ଏବେ ବସପୁର ଏବେ ପାଖରେ ଅଛି, ସେଠି ମଧ୍ୟ ବେଆଇନ ଭାବେ ହେଉଛି।
ମିଳିଥିବା ସୂଚନା ଅନୁଯାୟୀ ବର୍ତ୍ତମାନ କେନ୍ଦ୍ରାପଡ଼ା ଜିଲ୍ଲାରେ ମୋଟ 29ଟି ବାଲି ଖାଦାନ ରହିଛି। ସେଥିମଧ୍ୟରୁ ଦୁଇଟି ଲାଇସେନ୍ସ ପ୍ରାପ୍ତ ହୋଇଥିବା ବେଳେ 8 ଗୋଟି ବିଭିନ୍ନ କାରଣ ପାଇଁ କାର୍ଯ୍ୟ କରୁନାହିଁ। ଅନ୍ୟ 19ଟି ଖାଦାନ ଏଯାଏଁ ଲାଇସେନ୍ସ ଦିଆଯାଇନଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ତେବେ ଗଠନ ହୋଇଥିବା ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଜରିମାନା ଆଦାୟ କରିବା ସହ ହାଇୱା ଜବତ କରାଯାଇଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି।
ଗୋଟେ ଜାଗାରେ ପାଇପ୍ ସକ୍ସନ ପାଇପ୍ରେ ମଧ୍ୟ ବାଲି ଅଣାଯାଉଛି।
ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସିଦ୍ଧାର୍ଥ କଟାରିଆ ଓ ଉପଜିଲ୍ଲାପାଳ ଅରୁଣ କୁମାର ସ୍ୱାଇଁ ଉପସ୍ଥିତ ଥିଲେ।
ଏ ସବୁଗୁଡ଼ିକ ଆମ ନୋଟିସକୁ ଆସିଛି। ସବ୍ କଲେକ୍ଟର ଗଲା 3 ସପ୍ତାହ ଭିତରେ ନିଜେ ବୁଲି ସବୁଗୁଡ଼ାକ ଅନୁଧ୍ୟାନ ମଧ୍ୟ କରିଛନ୍ତି ଏବଂ ସବୁ ଅନୁଧ୍ୟାନ କଲା ପରେ ଆମେ ଆଜି ଏଇଭଳିଆ ଅର୍ଡ଼ର କରିଛୁ ଏବଂ ଏଇ ଅର୍ଡ଼ରକୁ ନିଶ୍ଚିତ ଭାବେ ଆଉ ଜିଲ୍ଲାପାଳଙ୍କର ଜଏଣ୍ଟ ସିଗ୍ନେଚରରେ ଆମେ ଗୋଟେ ଅଫିସ୍ ଅର୍ଡ଼ର ମଧ୍ୟ ଇସ୍ୟୁ କରିଛୁ, ଯେଉଁଠିକି 7ଟା ଟିମ୍ ଆମେ କରିଛୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
ତହସିଲଦାର ମାନେ ମ୍ୟାଜିଷ୍ଟ୍ରେଟ୍ ହିସାବରେ ସେ ଟିମ୍ରେ ଅଛନ୍ତି, କନସର୍ନ ଆଇଆଇସି ମାନେ ସେ ଟିମ୍ରେ ରହିବେ। ଏତଦ୍ ବ୍ୟତୀତ 3-4 ଜଣ ରେଭିନ୍ୟୁ ଷ୍ଟାଫ୍ ମଧ୍ୟ ଟିମ୍ରେ ରହିବେ ଏବଂ ଏସ୍ପି ମହୋଦୟ ମଧ୍ୟ ରାଜି ହୋଇଛନ୍ତି 2-3 ଜଣ ପୋଲିସ ପର୍ସନାଲ, ପୋଲିସ ଫୋର୍ସ ମଧ୍ୟ ସେ ଟିମ୍ରେ ରଖିବେ। ଏଇ ଟିମ୍ ଗୁଡ଼ିକୁ ଆମେ ଭାଗ ବାଣ୍ଟି ଦେଇଛୁ। ଆମର 29 ଗୋଟି ସୋର୍ସ ଅଛି, ତା ଦେହରୁ 2ଟି ସୋର୍ସ କେବଳ ସୈରାତ ଉତ୍ସ ଯେଉଁଟା ଆଇନଗତ ଭାବେ କାର୍ଯ୍ୟ କରୁଛି, ଆଉ 27ଟି ସୋର୍ସ କାର୍ଯ୍ୟ କରୁନାହିଁ। 8ଟି ସୋର୍ସ ଡିଫଲ୍ଟର ଅଛନ୍ତି ଏବଂ ଅଲଗା ସୋର୍ସ ଗୁଡ଼ିକ ଡିଏସ୍ଆର୍ ଯାଇଛି ଏବଂ ସେଟା ଅକ୍ସନ୍ ହେଲେ ସେମାନେ କାର୍ଯ୍ୟକ୍ଷମ ହେବେ। ସେ ଯାହା ହେଉନା କାହିଁକି, ଆମେ ଆଜି କାଲିଠୁ ଆଜି ଭିତରେ ଆଳି ଆଉ କେନ୍ଦ୍ରାପଡ଼ା ସଦର ଅଞ୍ଚଳରୁ 5 ଗୋଟି ହାଇୱା, 6 ଗୋଟି ଟ୍ରାକ୍ଟର ଜବତ କରିଛୁ, ମାନେ ଥାନାରେ ମଧ୍ୟ ରଖାଯାଇଛି। ମହାକାଳପଡ଼ା ଆଉ ଗରଦପୁରର ଇଟାଭାଟି ଯେଉଁ ବେଆଇନ ଭାବେ ଇଟାଭାଟି କରାଯାଇଥିଲା, 17ଟି ଇଟାଭାଟି ବିରୁଦ୍ଧରେ ଜରିମାନା ଆଦାୟ କରାଯାଇଛି, ମହାକାଳପଡ଼ାର 15ଟି ଏବଂ ଗରଦପୁରର 5ଟି ଇଟାଭାଟି। ଏବଂ ମୁଁ ଯାହା କହିଲି, ଫେବୃଆରୀ 15 ତାରିଖରେ ଆମେ ଗରଦପୁରର ବିଞ୍ଚଣା ଓ ମାର୍ଶାଘାଇ ତହସିଲର ତୁଣୁପୁର ଅଞ୍ଚଳରୁ 24ଟି ହାଇୱା ଏବଂ 4ଟି ପ୍ରୋକ୍ଲେନର ମେସିନ୍ ମଧ୍ୟ ଜବତ କରାଯାଇଥିଲା। ଆଜିର ନିଷ୍ପତ୍ତି ଅନୁଯାୟୀ ଆରକ୍ଷୀ ଅଧୀକ୍ଷକ ଏବଂ ଜିଲ୍ଲାପାଳ ପ୍ରତିଦିନ ଏଇ ଯେଉଁ ଆମର 7ଟି ଟିମ୍ ଗଠନ କରାଯାଇଛି, ତାଙ୍କର କାର୍ଯ୍ୟ ଉପରେ ସନ୍ଧ୍ୟାବେଳେ ଆଲୋଚନା କରିବେ, ଟିମ୍ ମେମ୍ବରମାନଙ୍କ ସାଙ୍ଗରେ ଭର୍ଚୁଆଲ ମିଟିଂ କରି ଆଲୋଚନା କରିବେ। ସବ୍ କଲେକ୍ଟରଙ୍କୁ ଦାୟିତ୍ୱ ଦିଆଯାଇଛି, ସେ ସବୁବେଳେ ଟିମ୍ମାନଙ୍କ ସମ୍ପର୍କରେ ରହିବେ। ଯଦି କେଉଁଠି ଆଡ଼ିସନାଲ ମ୍ୟାନ୍ ପାୱାର କି ପୋଲିସ ଫୋର୍ସର ଆବଶ୍ୟକତା ହୁଏ, ତାହେଲେ ତାଙ୍କୁ ଯୋଗାଇ ଦିଆଯିବ।